ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃପାଂ ବିଦେହ ମହି ପାପ ସିନ୍ଧୁ, କୃପାଂ ବିଦେହ ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମାନେ ଆଜି ଗୋଟିଏ ବାସୁଦେବଙ୍କ ବିଷୟରେ ଗୋଟିଏ ଅନୁଭୂତି କହିବି, ଫାର୍ଷ୍ଟ କ୍ଲାସ୍ ଅନୁଭୂତି। କାହିଁକି ନା ସ୍ୱପ୍ନ ମାଧ୍ୟମରେ ଯେଉଁ ଅନୁଭୂତି ଦେଖାଯାଏ କି କରାଯାଏ, ଯଦି ସଂସାର ଆପଣ କରିଛନ୍ତି, ପିଲା ଛୁଆ ଅଛନ୍ତି, ନିଶ୍ଚିତ ଗୋଟେ ଭୟ ଲାଗେ ଯେ କାଳେ ମୋ ପୁଅର କ'ଣ ହେବ କି, କାଳେ ମୋ ଝିଅର କ'ଣ ହେବ, ଏ କାର୍ଯ୍ୟଟା ମୋତେ ପୂରଣ କରିବାକୁ ହେବ। ପ୍ରାୟ ସବୁ ମାଆମାନଙ୍କୁ କହୁଛି, ବାପାମାନେ ସମସ୍ତେ ଭୟ ହିଁ ଥାଏ। ଯେଉଁମାନେ ପ୍ରକୃତ ଭଲ ପାଆନ୍ତି ସଂସାରକୁ ସେଇମାନଙ୍କ କଥା କହୁଥିବେ। ଯେଉଁମାନେ ସେଗୁଡ଼ାକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି ସେମାନଙ୍କର ତ ସବୁବେଳେ ସେମିତି ରହିବ, ତାଙ୍କ ପାଇଁ ମୁଁ କହୁନି। ସବୁ ମଣିଷ ସମାନ ନୁହନ୍ତି। ଗୋଟିଏ ଗୋଟିଏ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସବୁବେଳେ ପିଲାମାନଙ୍କ ପାଇଁ ତାଙ୍କର ଭୟ ଥାଏ। ମୁଁ ଠିକ୍ ତା ଭିତରୁ ଜଣେ। ରାତିରେ ଦିନେ ମୋର ବାପଘର ଗାଁରେ ଆମେ ଛୋଟବେଳେ ଯେହେତୁ ଆମ ଘର ପାଖରେ ଆମର ଦୁର୍ଗା ମେଢ଼, ଆମେ ଠାକୁର ବାଡ଼ିଆ ଘର ଆମର, ଦୁର୍ଗା ଦେବୀଙ୍କର ପାଖରେ ଆମର ବେଲଗଛ ଥାଏ। ବେଲଗଛ ପାଖରେ ଗୋଟିଏ ମାନେ କହନ୍ତିନି ଗ୍ରାମ ଶେଷରେ ଗ୍ରାମବତୀ ଥାଆନ୍ତି, ପ୍ରଥମରେ ବାସୁଦେବ ଆମର ଅଛନ୍ତି। ତେଣୁକରି ବାସୁଦେବଙ୍କୁ ସେ ଜଡ଼ା ତେଲ ଲଗେଇକିରି ପ୍ରାୟ ଗାଧଉଥିଲେ। ମୁଁ ଯେତେବେଳେ ଛୋଟ ଥିଲି ଦେଖିଥିଲି, ମୋତେ ପଳେଇ ଆସିଲି ପର ଘରକୁ। ତାପରେ କ'ଣ ହୁଏ ନାହିଁ ମୁଁ ଆଉ କେମିତି ଜାଣିବି। ଦୁଇଟା ଗାଁ ମିକ୍ସିଂ ଆମର ହେଇକି ରହେ, ଗୋଟିଏ ଖଣ୍ଡାୟତ ବସ୍ତି, ଗୋଟିଏ କୁମ୍ଭାର ବସ୍ତି ଥାଏ। କୁମ୍ଭାର ବସ୍ତି ଯିଏ ସିଏ ତାଙ୍କର ସିଏ ଦାୟିତ୍ୱ ନେଇଥାନ୍ତି। ଆମ ଖଣ୍ଡାୟତ ବସ୍ତିର ସେ ଠାକୁରଙ୍କୁ ସମସ୍ତେ ପ୍ରଣାମ ଜଣାନ୍ତି, କିନ୍ତୁ ତାଙ୍କର ଯେଉଁ ବିଧିବିଧାନ ନିୟମ ସେମାନେ ଦାୟିତ୍ୱ ନିଅନ୍ତି କୁମ୍ଭାର ବସ୍ତିରେ। ଆମର ଗ୍ରାମ ଦେବତୀ ତାଙ୍କର ବାସୁଦେବ। ତେଣୁକରି ମୁଁ ଯେତେବେଳେ ପଳେଇ ଆସିଲି, ପ୍ରାୟ 70 କିଲୋମିଟର 80 କିଲୋମିଟର ମୋର ଶାଶୁଘର ମୋ ବାପଘର କତିରୁ, ଚିନ୍ତା କରନ୍ତୁ। ସେ କହିବାର କାରଣ କାହିଁକି ନା ଛୋଟବେଳେ ଯେହେତୁ ଆମେ ତାଙ୍କୁ ଭଲ ପାଉଥିଲୁ ଆଉ ସମସ୍ତେ ଭଲ ପାଆନ୍ତି, ତା ଭିତରୁ ସମସ୍ତଙ୍କୁ ତ ସେ କହିପାରିଥାନ୍ତେ। ମୁଁ ଯେଉଁ ଅନୁଭୂତିଟା କହିବାକୁ ଯାଉଛି, ଆଉ ଯେହେତୁ ମୋ ପର ଘରେ ଶାଶୁଘରେ ଅଛି, ଆଉ ମୁଁ ତ ସବୁ ଫୁଲଫିଲ୍ କରିପାରିବିନି କି ପ୍ରଭୁ ସ୍ୱପ୍ନ କଥା କହିଲେ ଯେ ପରିବାର ସବୁ ଗ୍ରହଣ କରିବେ, ସ୍ୱାମୀ ଗ୍ରହଣ କରିବ କି ଶାଶୁ ଶ୍ୱଶୁର ଗ୍ରହଣ କରିବେ କି, ସମସ୍ତଙ୍କ କଥା କହୁଛି। ମୁଁ ଯେହେତୁ ବୋହୂଟା, ସମସ୍ତେ କ'ଣ ମୋ କଥା ଗ୍ରହଣ କରିପାରିବେ? ତେଣୁକରି ତଥାପି ମୋ ଯେତିକି ଯାହା ମୁଁ କହେ ଆମ ବାବୁ ବିଶ୍ୱାସ କରନ୍ତି ତାକୁ, ସେ କାମଟା ସେ କରନ୍ତି ମୋ ସାଙ୍ଗରେ। ତାପରେ ମୁଁ ସେଠୁ ଦିନେ ରାତିରେ ଏମିତି ସ୍ୱପ୍ନ ଦେଖୁଛି, ସେ ବାସୁଦେବ ଆସି କହୁଛନ୍ତି, ଆଉ ମୋତେ ମୋ ଦାୟିତ୍ୱ ନେବାକୁ ସେଠି କେହି ନାହାନ୍ତି, ଆଉ ଖାଲି ମୋତେ ରଖିଦେଇଛନ୍ତି, କିନ୍ତୁ ମୋତେ କେହି ମୋ ଦାୟିତ୍ୱ ନେଉନାହାନ୍ତି। ମୁଁ କହିଲି କ'ଣ ଦାୟିତ୍ୱ ନେଉନାହାନ୍ତି? ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି। ନା ମୁଁ 18 ବର୍ଷ ହେଲାଣି, ମାନେ ମୋତେ ଗାଧୁଆ ଶାନ୍ତି ନାହିଁ, ଆଉ ତୁ ମୋତେ ଟିକେ ଜଡ଼ା ତେଲରେ ଭଲକି ମାର୍ଜନା କରିକିରି ଟିକେ ଭୋଗରାଗ କରିବୁ। ଆଉ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରୁଛି, ମୁଁ ତ ଶାଶୁଘରେ ଅଛି, ଆପଣଙ୍କ ତ ସେଠିକି ଯେଉଁଠି ରହିଛନ୍ତି କେତେ ଲୋକ ଅଛନ୍ତି, ସେଠି ତ ହୁଏତ ଆପଣଙ୍କ କାହାକୁ କହିବେ। ପ୍ରଭୁ ମୋତେ କେମିତି କହୁଛନ୍ତି, କେମିତି ମୁଁ ତାଙ୍କ ସାଙ୍ଗରେ ସ୍ୱପ୍ନରେ ସେ ମୋତେ କଥା ହୁଅନ୍ତି, କେତେ ହୁଏତ ସ୍ୱପ୍ନଟା ସ୍ୱପ୍ନ, କିନ୍ତୁ ମୁଁ ତାକୁ କାର୍ଯ୍ୟକାରୀ କରିଛି। ମୁଁ ସବୁ ସ୍ୱପ୍ନଟାକୁ ଯଦି ପ୍ରଭୁ କହିବେ ତୁ ମୋତେ ଗୋଟେ ସୁନାର ମୁକୁଟ କରିଦେ, ମୋ ଘରେ ରାଜି ହେଉନଥିବେ, ସେ ସ୍ୱପ୍ନ କ'ଣ ମୁଁ ଫୁଲଫିଲ୍ ହେବ ନା? ଯେତିକି ଦରକାର ଆମେ ପାରିବା, ପ୍ରଭୁ ଆମକୁ ସେତିକି ମୁଣ୍ଡେଇବାକୁ ଦେଇଥାନ୍ତି। ମୁଁ ଗରିବଟିଏ, ମୁଁ 5000 ଟଙ୍କା ଖର୍ଚ୍ଚ କରିପାରିବିନି, 500 ଟଙ୍କା ତ ଯେଉଁଠି ଧାର ଉଧାର କରି ଖର୍ଚ୍ଚ କରିପାରିବି। ତେଣୁକରି ମୋତେ ସେଇ କାର୍ଯ୍ୟଟା ସେ ଦିଅନ୍ତି। ତେଣୁକରି ଯିଏ ତୁଲେଇ ପାରିବ, ଗୋଟେ ନାରୀ ସଂସାରଟା ସବୁ ବୋଝ ତୁଲେଇଛି, ତଥାପି ତା ଜୀବନରେ କ'ଣ କି ତାକୁ ପ୍ରଶଂସା କରନ୍ତି, କିନ୍ତୁ ବହୁତ ଭାର ସିଏ। ସବୁ ନାରୀମାନେ, ପୁରୁଷ କେ ଆମେ ବାହାରକୁ ଯାଉଛୁ, ଆମେ ରୋଜଗାର ସମସ୍ତେ କର୍ମ କରୁଛନ୍ତି, କିନ୍ତୁ ତଥାପି ଟିକେ ପୁରୁଷମାନେ ଗୋଟିଏ କାମରେ ଗଲେ ନାରୀମାନେ ବହୁତ କାମ କରୁଛନ୍ତି। ତା କହିବା କଥା ନୁହେଁ, ପୁଣି ମୋତେ କିଏ କେଉଁଠି ଖରାପ ଭାବିବେ। ଏଇଟା କିନ୍ତୁ ସତ କଥା। ମାଆମାନେ ତ ମୋତେ ସପୋର୍ଟ ନିଶ୍ଚିତ ଭଉଣୀମାନେ କରିବେ, କାରଣ ସମସ୍ତେ ପରିଶ୍ରମ ମୋରି ଭଳିଆ କରୁଛନ୍ତି। ଛାଡ଼। ତାପରେ ମୁଁ ଏ କଥା ସେଇଠୁ କହିଲି, ମୁଁ କହିଲି ଏମିତି। ତାପରେ କହିଲେ ମାନେ ଯେଉଁ ବ୍ରାହ୍ମଣ ତାଙ୍କର ପୂଜା କରୁଛି ସେ ବ୍ରାହ୍ମଣ ନା ସିଏ କହିଲେନି, ମାନେ ଆମ ବାପଘରର ଗାଁର 3-4 କିଲୋମିଟର ଦୂରରେ ଗୋଟିଏ ନନା ଅଛନ୍ତି, କାଳିଆ ନନା।
ସିଏ ତାଙ୍କୁ ହିଁ ଦେଖେଇଲେ, କହିଲେ ସେଇ ବ୍ରାହ୍ମଣ ମୋତେ ପୂଜା କରିବ, ଭଲସେ ମାର୍ଜନା କରିବ, ଏଇ ବ୍ରାହ୍ମଣ ମୋତେ ଠିକ୍ସେ ପୂଜା କରୁନି। ବିଶ୍ୱାସ କର, ବ୍ରାହ୍ମଣ ଭିତରେ ବି ଭଗବାନ ନିଜେ ତାଙ୍କର ସିଏ ବାଛିଥାନ୍ତି ଯେ ମୋତେ ଇଏ ମୋତେ ଠିକ୍ସେ ପୂଜା କରିପାରୁନି, ସିଏ ମୋତେ ପୂଜା କରିବ। ତାପରେ ମୁଁ କହିଲି, ଭାବିଲି, ମୁଁ କହିଲି ଇଏ ତ ଆମ ଘର ପାଖରୁ 3-4 ଖଣ୍ଡି ଗାଁ ଦୂରରେ ସେ ବ୍ରାହ୍ମଣ ନନା, ତାଙ୍କୁ କହିଲେ ସିଏ ରାଜି ହେବେ ଆସିବାକୁ ନା ଏମାନେ ଯେଉଁ ବ୍ରାହ୍ମଣ ଏଇ ଗାଁରେ ଇଏ ପୂରେଇ ଦେବେ, କେତେ କ'ଣ କେଳେଙ୍କାରୀ ହେବ। ପ୍ରଭୁଙ୍କୁ ଡାକିଲି, ମୋର ପ୍ରଭୁ କାହିଁ ମୋତେ ଧନ୍ଦାରେ ପୁରଉଛନ୍ତି ଆପଣ? ମୁଁ ଖାଲି ଛୁଆଙ୍କ ଭଳିଆ କହେ, ତୁମ ଘର ପାଖରେ ଯେଉଁ ଅଛି ତାକୁ କହୁନା, ମୋତେ କ'ଣ କହୁଛ? ପ୍ରଭୁଙ୍କୁ କହୁଛି, ପ୍ରଭୁ ତୁମେ ଯେଉଁ ଗାଁରେ ଅଛ ତାକୁ କହୁନା, ମୁଁ ତ ପଳେଇ ଆସିଲିନି, ସେ ତ କୁମାର ବସ୍ତିର ଠାକୁର, କୁମାର ବସ୍ତିରେ ଆପଣ ରହିଛନ୍ତି। ମୁଁ ଏମିତି ପ୍ରଭୁଙ୍କ ସାଙ୍ଗରେ ଏମିତି କଥା ହେଉଛି। ତଥାପି କ'ଣ କରିବି, ସେଇ ବ୍ରାହ୍ମଣକୁ ପର୍ଟିକୁଲାର ଦେଖାଉଛନ୍ତି 3-4, ସେ ବ୍ରାହ୍ମଣ କହିବ ମୁଁ ଥାଉ ଥାଉ, ଯିଏ ପୂଜା କରୁଛନ୍ତି, ମୁଁ ଥାଉ ଥାଉ ସିଏ କ'ଣ ଆସିଲା, ଭଲ ମନ୍ଦ କଲା। ତାପରେ ତଥାପି କହିଲି, ମୁଁ କହିଲି ପିଲା ଛୁଆ ନେଇ ଯେତେବେଳେ ଆମେ ରହିଥାଏ, ପୁଅ ଥିଏ ମୋର ଛୋଟ ହେଇଥାଏ, ଭୟ ରହୁଥାଏ, କାଳେ ପ୍ରଭୁଙ୍କର ଏଇ କାମଟା ନ କଲେ କିଛି କ୍ଷତି ହେବ କି, ଏମିତି ଗୋଟା ମାଇଣ୍ଡରେ ଥାଏ। ଯେହେତୁ ବୟସ ସେତେବେଳେ କମ୍, ନିଶ୍ଚିତ ଭାବନା ଆସିବ। ତାପରେ ବିଶ୍ୱାସ କରିବେନି, ପ୍ରଭୁ ତ ତାଙ୍କର ଇଚ୍ଛା। ସେଇଠୁ ମନ ଖାଲି କ'ଣ ହେଇଗଲା, ମୁଁ କହିଲି 18 ବର୍ଷ କ'ଣ କହିଲେ, 18 ବର୍ଷ ହେଲାଣି ମୁଁ ତ ଶାଶୁଘରକୁ ଆଇଲିଣି, 18 ବର୍ଷ ହେଲାଣି କ'ଣ ମାନେ ବିଶ୍ୱାସ କରିବେନି, 18 ବର୍ଷ ହେଲାଣି ମୁଁ ଗାଧେଇନି, ମୁଁ ଶାଶୁଘରକୁ ଆଇଲିଣି 18 ବର୍ଷ ହେଲାଣି ସେ ଗାଧେଇ ନାହାନ୍ତି, ମୁଁ ଏମିତି ଇଏ କରୁଛି, ମୁଁ କ'ଣ କୁଆଡ଼େ ସବୁ ଭାବିଗଲି ସବୁ। ତଥାପି କହିଲି ଆଙ୍କୁ ସେଇ ନନା କତିକି ସେଇଠୁ ଡାଇରେକ୍ଟ ଆମେ ଯେତେବେଳେ ଇଏ ରାଜି ହେଲେ ମୋତେ ନେଇକି ଗଲେ, ଆମେ କହିଲୁ ଆମେ ଆମ ଗାଁକୁ ନ ଯାଇ ଆଗେ ସେ ବ୍ରାହ୍ମଣ କତିକି ଯିବା। ସବୁ ଯୋଗାଡ଼ରେ ମୁଁ ଆଜ୍ଞା ପଳେଇଗଲି, ବ୍ରାହ୍ମଣ କତିକି ଯିବା, ବ୍ରାହ୍ମଣ ରାଜି ହେଉଛି କି ନାହିଁ ଦେଖିବା। ଗଲାବେଳକୁ ସେ ଗାଁ ଦେଇକି ଆମେ ଆସିବୁ। ତାପରେ ସେ ନନା ଶୁଣିକିରି ପୁରା ଖୁସି ହେଇଗଲେ, କହିଲେ ତୁମ ଗାଁର ବାସୁଦେବ ମୋ ହାତରେ ଗାଧେଇବେ, ପୁଣି ମୁଁ ସେ ଦାୟିତ୍ୱରେ ନାହିଁ, ତମର ବ୍ରାହ୍ମଣ ଅଲରେଡ଼ି ଅଛନ୍ତି। ଆଉ ମୁଁ କହିଲି କ'ଣ କରିବା, ସ୍ୱପ୍ନ ତ ଏମିତି ପ୍ରଭୁ ଦେଖେଇଛନ୍ତି, ଆପଣ କ'ଣ କହୁଛନ୍ତି ନନା ଟିକେ କୁହନ୍ତୁ, ଆଉ ନହେଲେ ମୁଁ ଫେରିଯିବି, ଆଉ ଏତେ ବାଟରୁ ଆସିଛି, 70 କିଲୋମିଟର ଆଜ୍ଞା ମୋର ଶାଶୁଘରରୁ ବାପଘର, ମୁଁ ଏତେ ବାଟ ଆସିଛି, ଆଉ କ'ଣ କରିବା। ନନା କହିଲେ ମୁଁ ତ ମନା କଲେ ଆଜି ରାତିରେ ବି ମୋର ମରଣ ହେଇପାରିବ, ଆଉ କ'ଣ ହେଇଯିବ ମୁଁ ଠିକ୍ ନାହିଁ। ଆଉ ଏମିତି ବି ସହଜେ ମୋ ପୁଅ ଗୋଟିଏ ମାନେ ବ୍ରାହ୍ମଣ ଘର ହେଇକି ମୋ ପୁଅ ଗୋଟିଏ ଭୁଲ କାମ କରିଦେଇଛି, ଗୋଟେ ଭଲ ପାଇକି ବାହା ହେଇଛି, ପୁଣି ଗୋଟିଏ ଖଣ୍ଡାୟତ ଘର ଝିଅକୁ, ଆଉ ଏମିତି ଅସୁବିଧା, ଯଦି ପୁଣି କ'ଣ ବିପଦ ପଡ଼ିବ, ବ୍ରାହ୍ମଣ ଏମିତି ମାନେ କ'ଣ କରିବି। ନନା ଆଉ ବିଶ୍ୱାସ କରିବେନି, ସେ ତାଙ୍କ ଘରେ ପ୍ରସାଦ ବନଉଥିଲେ, ସାଙ୍ଗେ ସାଙ୍ଗେ ସେ ମାନେ ବନ୍ଦ ବାନ୍ଦ କରିକିରି ତାକୁ କେମିତି ମାନେ କ'ଣ କରିବା, ହଉ ଠିକ୍ ଅଛି ତୁମେ ଆଗରେ ଚାଲ, ମୁଁ ଟିକେ ପ୍ରସାଦ ଦେଇ ଦେଇକିରି ତୁମ ସାଙ୍ଗରେ ଯାଉଛି, ତୁମେ ମୁଁ ଯୋଗାଡ଼ରେ କିନ୍ତୁ ଆଡ଼େ ଯାଇଛି, ସବୁ ଜିନିଷ ନେଇକି ଯାଇଛି, ଜଡ଼ା ତେଲ ବି ନେଇଛି, ଭୋଗରାଗ ନେଇଛି, ସବୁ ନେଇକି ଯାଇଛି, ପ୍ରଭୁଙ୍କ ପାଇଁ ବସ୍ତ୍ର ନେଇଛି। ମୋର ଯେତିକି ମୁଣ୍ଡ ଛୋଟିଆ ମୁଣ୍ଡଟିଏ, ମୁଁ ତା ଦେହରେ ମୋର ଯାହା ପ୍ଲାନିଂ କରେ ବାବୁ ସେଥିରେ ଖର୍ଚ୍ଚ କରନ୍ତି, ମନା କରନ୍ତିନି। ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଭିଡ଼ିଓ ମାଧ୍ୟମରେ। ସେ ପ୍ରଭୁଙ୍କ କଥାରେ କେବେ ଇଏ ହୁଅନ୍ତିନି। ଗୋଟେ ଗୋଟେ ସ୍ୱାମୀ ଅଛନ୍ତି ବିରକ୍ତ ହେବେ, ସିଏ ରାଜି ହେଇଯାଆନ୍ତି, କାରଣ ପିଲାଙ୍କ ପାଇଁ, ମୋ ପୁଅର କ'ଣ ହେଇଯିବ କି ସେସବୁ ଗୁଡ଼ା ଭାବିନାରେ। ତାପରେ ଆମେ ଯାଇ ଗାଁରେ ପହଞ୍ଚିଗଲୁ, ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କ'ଣ, ଯେହେତୁ ସେ କୁମାର ବସ୍ତିରେ ଠାକୁର, କୁମାର ବସ୍ତିରେ ପୂଜା କରୁଛନ୍ତି ସେମାନେ, ଆମ ଗାଁରେ ନୁହନ୍ତି, ଆମ ଗାଁରେ ଗ୍ରାମ ଦେବତୀ ତାଙ୍କର, ସିଏ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କ'ଣ ଏତେ ବାଟରୁ ତୁ ଆସିଛୁ। ସିଏ ପୁରା ଖୁସି ହେଇଗଲେ ସମସ୍ତେ। ଖୁସି ତ ପ୍ରଭୁ କରୁଛନ୍ତି, ଆଉ ଅନର୍ଥ କରିବ କିଏ? ହୁଏତ ସେ ଯଦି ବନ୍ଦ କରିଥାନ୍ତେ, ନା ନା ତୁମେ କେଉଁଠି ଆସି ସେ ବ୍ରାହ୍ମଣ କ'ଣ ପୂଜା, ବ୍ରାହ୍ମଣକୁ ନେଇ ଯଦି କିଛି ଗଣ୍ଡଗୋଳ ହେଇଥାନ୍ତା ତାହେଲେ ହୁଏତ ମୋ ସକ୍ସେସ୍ ହେଇଥାନ୍ତା। ପ୍ରଭୁ କେବେ କରେଇ ଦେଲେନି। ପ୍ରଭୁଙ୍କର ଯେଉଁଠି ଦୟା ଥିବ, ପ୍ରଭୁଙ୍କ କୃପା ଥିବ, ଯାହା ଉପରେ ଯାହା ହାତରୁ ପାଇବାର ଥିବ ନା, ଆପଣ ବିଶ୍ୱାସ କରନ୍ତୁ, ଯଦି ଭକ୍ତିରେ ଖାଲି ଆପଣ ଖାଲି କହିଦେବେ ପ୍ରଭୁ ଆମ ଆପଣଙ୍କୁ ମୁଁ କିଛି ବି ଭୋଗ ଦେଇପାରୁନି, ମୁଁ ଗରିବ, ଆପଣ ଚିନି ଟିକେ ଖାଆନ୍ତୁ କି କଦଳୀ ଟିକେ ଖାଆନ୍ତୁ, ଯାହା ଟିକେ ଖାଆନ୍ତୁ, ପ୍ରଭୁ ତାକୁ ଆଖିରୁ ଦୁଇ ଟୋପା ଲୁହ ବୋହିଗଲା ନା, ଆପଣ ଜାଣିବେ ଯେ ସେ ଭୋଗଟା ପ୍ରଭୁ ଖାଇଲେ। ଆଉ ତୁମେ କହିବ ମୁଁ ବିଶ୍ୱାସ କର ମୁଁ ଏତେ ଭୋଗରାଗ ଦେଇଛି, ମୁଁ ପୁରା ଆତ୍ମଗର୍ବରେ, ପ୍ରଭୁ ନିଶ୍ଚିତ ଖାଇଥିବେ, ଜମା ଛୁଇଁବେନି। ଆଉ ଯେଉଁମାନେ ବେଶୀ ଆତ୍ମଗର୍ବ କରନ୍ତି, ମନ୍ଦିରରେ ବେଶୀ ଭୋଗ ନେଇକି ଦେଖେଇ ହୁଅନ୍ତି, ତାଙ୍କ କଥା ବି ମୁଁ ତା ଭିତରେ ଟିକେ ମିକ୍ସିଂ କରୁଛି। ଆଉ ଗରିବ ବଡ଼ ଲୋକ ଭିତରେ ବି, ମନ୍ଦିର ଭିତରେ ବି ପ୍ରଭେଦ ଅଛି। ଆଉ ଆମେ ସବୁ ମାନେ ଭୋଗୁଛୁ, କିଏ କହିବନି ଯେ କାହା ଘର ଭାଙ୍ଗିବା କଥା କହୁଛି କି, ଆମେ ଘର ଭାଙ୍ଗିବା ଲୋକ ନୁହେଁ, ପ୍ରଭୁଙ୍କର ଶରଣରେ ଅଛୁ, ଆଶ୍ରିତ ଆମେ। ତେଣୁକରି ସେ ଯାହା ହଉ ବ୍ରାହ୍ମଣ ବି କିଛି କହିଲାନି, ତାଙ୍କ ବ୍ରାହ୍ମଣ। ଆମ ନନା ବିଶ୍ୱାସ କରିବେନି, ମୁଁ ଯେତେବେଳେ ପହଞ୍ଚିଗଲି ବାସୁଦେବଙ୍କୁ ପ୍ରଣାମଟେ ଜଣେଇଲି, ପ୍ରଭୁ ଆପଣ ଏତିକି ମୋତେ ସେବା ଦେଇଛନ୍ତି, ବିଶ୍ୱାସ କରିବେନି, ମୁଁ ଫାଷ୍ଟ ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେବି, ପ୍ରଭୁ thank you first କହିଦେବି, ଆଉ ପ୍ରଭୁ thank you, ଆଉ ଆପଣ ମୋତେ ମନେ ପକାଇଲେ ବୋଲି ମୁଁ ଚାଲିଆଇଲି, ନହେଲେ କ'ଣ ଆସିଥାନ୍ତି, ଏମିତି କହିଦେଲି। ତାପରେ ସେଇଠୁ ନନା ଆରମ୍ଭ କରିଦେଲେ ଜଡ଼ା ତେଲ ମାରିକିରି ପ୍ରଭୁଙ୍କୁ କି ଗାଧୁଆ, ଯେତେବେଳେ ପାଣି ଢାଳି ନନା ଗାଧୋଉଥାନ୍ତି କି ଶାନ୍ତି ମିଳୁଥାଏ ମୋତେ, ପ୍ରଭୁ ତ ଶାନ୍ତି ହେଉଥାନ୍ତି। କହିଛନ୍ତି ମୁଁ 18 ବର୍ଷ ଆଣି ଗାଧୋଉନି, ଗାଧେଇନି, ମାନେ ମୁଁ ତ 18 ବର୍ଷ ମୁଁ ସେଇଠି ନଥିଲି, ସେ କଥା ନୁହେଁ। ଗୋଟେ ସ୍ୱପ୍ନରେ ଏମିତି ଆସିଲା ଯେ 18 ମାନେ ପୂଜା କରୁଛନ୍ତି, ସେ ଯେଉଁ ଗାଧୁଆ, ସେ ଗାଧୁଆ ବାଗିଆ ନୁହେଁ। ମାନେ ବିଶ୍ୱାସ କରନ୍ତୁ, ଢାଳେ ଟିକେ ନାକୁରୁ ପାଣିକି ନେଉଛନ୍ତି, ପାଦରେ ଟିକେ ମାରିଦେଲେ, ଛିଞ୍ଚିଦେଲେ, ଏମିତି ଭୋଗରାଗ କରି ପଳେଇଲେ। ସେ ପ୍ରକୃତରେ ଗାଧୁଆ ନୁହେଁ, ପଥର ମୂର୍ତ୍ତି, ବଡ଼ ମୂର୍ତ୍ତି, ମାନେ ଆମ ମଣିଷ ଯେମିତିଆ ସେମିତିଆ ମୂର୍ତ୍ତି ଛିଡ଼ା ହେଇଛନ୍ତି। ଆଚ୍ଛା, ସେ ଚାହୁଁଛନ୍ତି ଯେଉଁଠି ଗାଧୁଆ, ସେଠି ଆମେ ଯଦି ପ୍ରଭୁଙ୍କୁ ଗାଧେଇ ଦେଲେ ଯେ ଆମର ଏଇଟା ମିଛ ବୋଲି ଆମେ ଭାବିବା, ଆଉ ବିଶ୍ୱାସ କରିବେନି। ଏବେ ମୁଁ ଭିଡ଼ିଓ କରୁଛି, ବିଶ୍ୱାସ କରିବେନି, ଏଇଖିନା ପ୍ରଭୁ ଦେଖ ଜଗନ୍ନାଥଙ୍କ ଚ୍ୟାନେଲ୍ ଚାଲିଛି ସୂର୍ଯ୍ୟ ଦେବତାଙ୍କୁ ହେଇ ପ୍ରଭୁଙ୍କର ବି ମାନେ ଠାକୁରଙ୍କ ପାଖରେ ଠାକୁରଙ୍କ କଥା, ମୋ ପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଏଠି କହୁଛି, ଭିଡ଼ିଓ କରୁଛି। ବିଶ୍ୱାସ କରିବେନି, ବହୁତ ଶାନ୍ତିରେ ମୁଁ ସେଇଠୁ ପ୍ରଭୁଙ୍କୁ ଗାଧେଇ ଦେଇକରି ଆସିଲି ଆଉ ବହୁତ ଶାନ୍ତି ଲାଗିଲା। ଆଉ ପ୍ରଭୁ ଖୁସି ନିଶ୍ଚିତ ହେଇଥିବେ, କାରଣ ମୁଁ ଯେତେବେଳେ ଶାନ୍ତି ମୋତେ ଲାଗେ, ମୁଁ ସେଇଠି ଭାବେ ପ୍ରଭୁ ଶାନ୍ତି ହେଇଛନ୍ତି। କେତେ ବଡ଼ ଅନୁଭୂତି ଯେ ପ୍ରଭୁ 18 ବର୍ଷ ଆଣି ଗାଧେଇ ନାହାନ୍ତି ବୋଲି ଗୋଟିଏ ଭକ୍ତାକୁ ସ୍ୱପ୍ନରେ କହୁଛନ୍ତି। ଆଉ ସେ କାର୍ଯ୍ୟଟା ପୁଣି ଗୋଟେ ଅଲଗା ବ୍ରାହ୍ମଣ କରିବ, ସେ ବ୍ରାହ୍ମଣ ଖୁସି ବି ହେଇଗଲା, କହିଲା ହୁଏତ ମୋର ମାନେ ପ୍ରଭୁ ମୋତେ ଏ କାମଟା ଦେଇଛନ୍ତି। ସେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେଲା। ଆଉ କେହି ବିଶୃଙ୍ଖଳା ବି ଆଉ ଗୋଟିଏ ବ୍ରାହ୍ମଣ, ତାଙ୍କ ବ୍ରାହ୍ମଣ ଯେ ସିଏ ବି କଲାନି ଆଉ ଯେ କାହିଁକି ସେ ପୂଜା କରିବି, ମୁଁ ଏ ଦାୟିତ୍ୱରେ ଅଛି, ବ୍ରାହ୍ମଣ କାହିଁକି ସିଏ କରିବେ। ମୁଁ କିନ୍ତୁ ମୋ ମନରେ ଛୋଟ ମାଇଣ୍ଡ ତ, ଛୋଟ ବୟସ ତ, ଏତେଟା ଜ୍ଞାନ ହେଇନଥାଏ, ତେଣୁକରି ଏଣୁ ତେଣୁ କ'ଣ ଚିନ୍ତା କରିଦେଇଥିଲି। କିନ୍ତୁ ଯାହା ହଉ, ବଢ଼ିଆ ସେ ମୁଁ ପୂଜା କରିକି ଆସିଲି। ଆଉ ଠାକୁରଙ୍କ ଅନୁଭୂତି କହିବାକୁ ହେଲେ ସେମିତି ଭାବିବାକୁ ପଡ଼ିବ, ମିଛ କାହିଁକି? ଯେଉଁଟା ଅନୁଭବ ଅଙ୍ଗେ ଲିଭେଇଛି ଆମେ ସେଟା କହିବା ନା। ଆଉ ଜୟ ଜଗନ୍ନାଥ।